ବିଜୟ ଧାରାରେ ଗୁଜୁରାଟ ଟାଇଟନ୍ସ ଆଉ ପରାଜୟର ପଡ଼ିଆରେ ଦିଲ୍ଲୀ। ଘରୋଇ ପଡ଼ିଆରେ ବି ପ୍ରଶଂସକଙ୍କୁ ନିରାଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ପରାଜିତ ହୋଇଛି ଦିଲ୍ଲୀ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ବଜାୟ ରଖି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଗୁଜୁରାଟ ଟାଇଟନ୍ସ। ସାଇ ସୁଦର୍ଶନଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ଡେଭିଡ୍ ମିଲରଙ୍କ ଦ୍ରୁତ ବ୍ୟାଟିଂ ବଳରେ ଗୁଜୁରାଟ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଡେଭିଡ୍ ୱାର୍ଣ୍ଣର, ଅକ୍ଷର ପଟେଲ 36 ଏବଂ ସରଫରାଜ ଖାନ 30 ରନ୍ ସହାୟତାରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 162 ରନ୍ କରିପାରିଥିଲେ ଏବଂ ଏହାର ଜବାବରେ ଗୁଜୁରାଟ ଟାଇଟନ୍ସ ସାଇ ସୁଦର୍ଶନଙ୍କ ଦମଦାର 62 ରନ୍ର ଅପରାଜିତ ଇନିଂସ ବଳରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତେବେ ଡେଭିଡ୍ ମିଲର 27 ରନ୍ରେ ଅପରାଜିତ ଥିବାବେଳେ ବୋଲିଂରେ ଗୁଜୁରାଟ ପକ୍ଷରୁ ରସିଦ ଖାନ ଏବଂ ମହମ୍ମଦ ସାମି ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।